Hello everyone, good morning and namaskar. Welcome or welcome back to my YouTube channel Aishwarya Das. ଆଉ ଏଠି ଦେଖନ୍ତୁ କ'ଣ ହେଉଛି, ପୁପୁ କ'ଣ କରୁଛି? ଆଉ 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 ଏଠି ଆମର ଚା ଫା ପିଆ ସରିଲାଣି, ଆଉ ବିଶେଷ ବି ଅଫିସ୍ ପଳେଇଲେନି। ଆଉ ଏଠି ଝୁମକି ସାଙ୍ଗରେ ଖେଳ ଚାଲିଛି। ଆଉ ଦେଖ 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 ଦେଖ, ପାପାଙ୍କୁ ବାଏ କରିକି ଆସିଲୁ କହିଦେ। ପାପା ପଳେଇଲେ। ସିଏ ନା ତା ଝୁମକା ସାଙ୍ଗରେ ବିଜି ଅଛି। ଆଉ ଆମର ଏବେ ବି ପାଣି ସମସ୍ୟା ଚାଲିଛି ବହୁତ। ସମସ୍ତେ ଟେନସନ୍। ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଏ ଗୋଟେ ହପ୍ତା ହେଲାଣି ପାଣି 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 ଆମେ କଥା ହେଉଛୁ। ଆଉ ଭାବୁଛୁ ଯେଉଁଠି ଜମାରୁ ପାଣି ଆସୁନଥିବ ସେଠି କ'ଣ ହେଉଥିବ, ବିକଳ ହେଇଥିବ ଲୋକ। ମାନେ ଆମର ତ ହେଲେ ପାଣି ଆସୁଛି, ଯେଉଁଠି ଯେଉଁମାନଙ୍କର ପାଣି ଜମାରୁ ଆସୁନଥିବ ସେମାନେ କ'ଣ କରୁଥିବେ, ସେଇଭଳିଆ ଲାଗୁଛି ଏବେ। ପାଣି ଆଉ କରେଣ୍ଟ ଏସବୁ ମାନେ ନିହାତି ହେଇଗଲାଣି ଆମ ପାଇଁ। ଏ ଦେଖ ନା, ଯିବା ଏରୋପ୍ଲେନ୍ ଦେଖିବା। ଏରୋପ୍ଲେନ୍ ହେଇଠି ଦେଖ ଦେଖ ଏରୋପ୍ଲେନ୍। ଟିଟି ଟିଟି ଟିଟି। ତାକୁ ପୁଣି ନିଦ ଆସିଲାଣି ନୁହଁ, ପୁଣି ନିଦ ଆସିଲାଣି। ଆଉ ଆମର ଆଜି ମାଛ ହବ ବୋଲି ଭାବୁଥିଲୁ, ମାଛ ନା ଶୁଖୁଆ କିଛି ନାହିଁ, ଡିମ୍ ଝୋଲ କରି ଖାଇବୁ ଆମେ ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ପୁରା ବ୍ଲଗ୍, କ'ଣ ଖାଉଛୁ ଜାଣିପାରିବେ। ଗାଧେଇକି ଆସିଲା ପରେ ଏବେ ପୁରୀ ଆଉ ଆଳୁ ତରକାରୀ। ଆଉ ମାମା ଗୋଟେ କ'ଣ ବଢ଼ିଆ ଜିନିଷ ଆଣିଛନ୍ତି, ଏଇଟା ଆମ୍ବୁଲ କିଣିକି। ଓଡ଼ିଶାରେ ନିଜେ ଘରେ ଆମ୍ବୁଲ ବନଉଛୁ, ଏଠି କିଣିକି ଖାଉଛୁ ନା ମାମା? ଭଲ ଲାଗୁଛି ଏଇଟା। ଆମେ କୁଆଡ଼େ ବୁଲିବାକୁ ଗଲେ ଚାଖିବାକୁ ଆଣିଛୁ, ମାନେ ପାଟି ଲଗେଇବୁ। ଗାଧୁଆ ପାଧୁଆ ସରିଲା, କାକ ସ୍ନାନ ଆମର ହେଉଛି ଏବେ। କାକ ପିମ୍ପୁଡ଼ି ଯେଉଁ ଇଏ କହିପାରିବେ। ଆଉ ବାବା ପୁରା ଟେନସନ୍ରେ ଅଛନ୍ତି, ପାଣି କାହିଁ ଆସୁନି, କ'ଣ କରିବା। ଏଠି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯେଉଁ ଜଲ ବୋର୍ଡ଼ ବାଲା ପାଣି ଦେଉଛନ୍ତି।
ଏବେ ଦଉଛନ୍ତି।
ଏବେ ଦେଉଛନ୍ତି। ଏବେ ବହୁତ ହଇରାଣ କରୁଛନ୍ତି। ଆକ୍ଚୁଆଲି ସେମାନେ ବିକ୍ରି କରିଦେଉଛନ୍ତି ପାଣି, ମାନେ ଲୋକଙ୍କୁ ଦେବା ଜାଗାରେ, ମାନେ ଯେଉଁଠି କାମ ଫାମ ଚାଲିଛି ସେଠି ବିକ୍ରି କରୁଛନ୍ତି। ଏମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ପାଣି ଆସିବ। ପୁରୀ ତରକାରୀ ଆମେ କାଲି ଖାଇଥିଲୁ ସେମିତି, ପୁରୀ ଆଉ କ'ଣ ଭଜା ସନ୍ତୁଳା କରିକି ଦିନ ବେଳା ଲଞ୍ଚରେ ଖାଇଥିଲୁ, ଭଲ ଲାଗିଲା। ଭୋକ ତ ଭୋକ ହେଉଥିଲା, ଆରାମସେ ଖାଇଦେଲୁ। ଆରେ ଲୁଣ ପକେଇଥିଲି।
ବେଶୀ ଲୁଣି ହେଇଯାଇଛି।
ଟିକେ ଲୁଣ ଖାଇ ହେଇଯାଉଛି ଗରମ ବୋଲି। ଆଉ ଅଣ୍ଡା ତରକାରୀ, ଭାତ। ତାପରେ ରାତି କଥା ଦେଖିବା, ଭାବି ବି ପାରୁନୁ ଏବେ ରାତି କଥା।
ଆଳୁ ଚକଟି ବଢ଼ିଆ ଲାଗେ।
ଭଲ ଲାଗୁଛି। ଆମ୍ବୁଲକୁ ଆଳୁ ଚକଟି ଖାଉଛନ୍ତି। ମୋତେ ପଛପଟୁ ଟିକେ ଦେଉନାହାନ୍ତି, ଟିକେ ଛିଣ୍ଡେଇକି ଦିଅନ୍ତୁ ଏମିତି। ଆଉ ଆପଣମାନଙ୍କୁ ଆମ ଷ୍ଟେକେସନ୍ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଜଣେ ବାବା ଖାଇଲେ, ବାବାଙ୍କୁ ଭଲ ଲାଗେ ପୁରୀ ଆଉ ଡାଲି, ଗରମ ଗରମ ଡାଲି। ଆଉ ଜଣେ ବସିକି ବାବାଙ୍କ ସାଙ୍ଗରେ ଚଲେଇଲା। ତାକୁ ମାମା ଆଣି ଅଲଗା ଦେଲେ ନା, ସେ ବାବାଙ୍କ ପ୍ଲେଟ୍ରୁ ଖାଇବ, ଏମିତି ଖିଆଳି। ହଉ ଖାଉ, ଯେମିତି ବି ହଉ ଖାଉ, ସେ ଭାବିକି। ହଉ ଦେଖୁଥାନ୍ତୁ ପୁରା ବ୍ଲଗ୍, ଆମେ ଚାଲୁ ଖାଇବୁ। ଏବେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ଆପଣମାନଙ୍କୁ କହିଥିଲି ଭାତ, ଅଣ୍ଡା ତରକାରୀ ହେଇଛି ଆମର, ଡିମ୍ ଝୋଲ, ଡିମ୍ ଝୋଲ। ଆଉ ଏଠି ଦେଖନ୍ତୁ ଜେଜେ ନାତୁଣୀ ଖାଇ ଦେଇକି ତାଙ୍କର ଖେଳ ଚାଲିଛି। ଆଉ ଡୋରେମନ୍ର ଆସିଛି ତାର, ଆପଣମାନେ ତ ଦେଖିଥିବେ। ହେ ଡୋରେମନ୍ ଭାରି ତାର ପ୍ରିୟ, ଆଗରୁ ଫୋପାଡ଼ି ଦଉଥିଲା। ବାବା ଟିକେ ଅନେଇଲେ ଦେଖନ୍ତୁ, ବାବା ତାଙ୍କର କାଟି ଦେଇଛନ୍ତି ଅମିତାଭ ବଚ୍ଚନ। ଏମିତି ଚାଲିଛି ଆମର ଖରାବେଳ। ଆଉ କହୁଥିଲି ନା ପାଣି ସମସ୍ୟା, ଦେଖନ୍ତୁ ଏଇ ପ୍ଲେଟ୍ କିଣିକି ଆଣିଛୁ, କାଗଜ ପ୍ଲେଟ୍। କାଗଜ ପ୍ଲେଟ୍ରେ ଖାଉଛୁ। ଏମିତି କେତେ ଦିନ ଯେ ଖିଆ ହେବ ଜଣା ନାହିଁ।
ଆମେ ଏଇଠି ଶୋଇକି ତମେ ଖେଳିବ ନା?
ଲୁଣ ହେଇଛି ତରକାରୀ।
ଏଠି ଶୋଇକି ମାମା ବଲ୍ ଖେଳିବ, ଏଠି ଶୋଇକି ଖେଳିବ ନା? ମୋ କଥା ମାନ।
ଆଉ ତରକାରୀ ରଖିଲେନି ପୁଅର ଅଣ୍ଡା ସିଝା ଖାଲି ଅଛି।
ହୁଁ, ଦେଖିଛି। ଆମ ଘରେ ମଟନ୍ ହେଇଛି ନା କ'ଣ?
ବନ୍ଦ କରିବ ଦେଖିବା।
ଖାଉଛନ୍ତି ଆଉ ସେଠି ମଟନ୍। ଆମେ ଏଠି ଅଣ୍ଡା ଖାଉଛୁ, ସେଠି ମଟନ୍ ଖାଉଛନ୍ତି। ଏଡ଼େ ସାହସ ତମର?
ଘରେ ଆମ ଘରେ ହେଇଛି ଚିଙ୍ଗୁଡ଼ି।
ପାଲିକି ବଡ଼ ମାଇଁ କହିଛନ୍ତି ଚିଙ୍ଗୁଡ଼ି ହେଇଛି। ଏବେ ମୋ ନଣନ୍ଦର ଟିକେ ଆଲର୍ଜି ଅଛି, ସେଥିପାଇଁ ଚିଙ୍ଗୁଡ଼ି କେହି ଘରେ ଖାଉନଥିଲେ। ଏବେ ସେ ଟିକେ ଚାକିରି ବାକିରି କରିଦେଲେଣି ତ ଘରେ ଏବେ ଚିଙ୍ଗୁଡ଼ି ଖିଆ ଚାଲିଛି, ସେ ନଥିଲା ଟାଇମ୍ରେ। ଏମିତି ଚାଲିଛି ଆଉ। ହଉ, ଆମେ ଖାଇଦେବା। ତାପରେ ତ ଆମ ଝିଅ ଉଠିଗଲାଣି। ଆମେ ଠିକ୍ ଶୋଇଗଲା ବେଳକୁ ସେ ଆଖିରେ ଆଙ୍ଗୁଠି ଗେଞ୍ଜିବ, ନହେଲେ ଆଖି ପତା ଭିଡ଼ୁଛି, ନହେଲେ ଚୁଟି ମୋର ଭିଡ଼ୁଛି, ଏମିତି କରି ଉଠେଇ ଦେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଖିବା, ତାକୁ ଜବରଦସ୍ତି ମାଡ଼ି ମୁଁ କହୁଛି ତାକୁ ଶୁଆଇବାକୁ ଚେଷ୍ଟା କରିବା। ବଲ୍ ଖେଳ ଚାଲିଛି ଏଠି, ହାତ ଗୋଡ଼ ଲଗେଇ ବଲ୍ ଖେଳ ଚାଲିଛି ଆଉ। ହଉ, ଦିନ ସାରା ଆମେ ନ ଶୋଇକି ଇଏ କରୁଛୁ। ସିଏ ତାର ସେ ଶୋଇପଡ଼ିଲା, ଆମେ ମାମାଙ୍କର ଟିକେ ମୋବାଇଲ ଧରିଥିଲୁ। ମୋବାଇଲ ଠିକ୍ ରଖିକି ଶୋଇବୁ କ'ଣ, ଉଠିକି ପଛପଟୁ ଚୁଟି ଭିଡ଼ିଲା ମୋର। ତାପରେ ଗୋଇଠା ମାରିବା ପୂର୍ବରୁ ମୁଁ ଧରି ପକେଇଲି ତାକୁ ଉଠିକି ଆଉ। ତାପରେ ଏମିତି ଚଲେଇଛି। ବାବାଙ୍କ ସାଙ୍ଗେ ଉପରକୁ ଯାଇଥିଲା, ଏରୋପ୍ଲେନ୍ ଦେଖିଲା। ଆଉ ଏରୋପ୍ଲେନ୍ର ସାଉଣ୍ଡ ହେଇଗଲା ମାନେ ସେ ଆଗ ଝରକାକୁ ଅନଉଛି, ଝରକା ବାଟେ ଦେଖାଯିବ କି? ସେମିତି। ଏବେ ଆମେ ବାହାରୁଛୁ ଯିବାକୁ ଟିକେ ମଲ୍, ଗ୍ରସରୀ ଫ୍ରସରୀ କିଣା ହେବ। ଆଉ ମୋ ସ୍ୱାମୀ ଏଇନେ କହୁଛନ୍ତି ଗୋଟେ ତିରଙ୍ଗା କିଣିବା। ତିରଙ୍ଗା କ'ଣ ପାଇଁ ନା ହର୍ ଘର୍ ତିରଙ୍ଗା କରିବେ। ସବୁ ସରିଲା ପରେ ହର୍ ଘର୍ ତିରଙ୍ଗା ତାଙ୍କର ହବ।
ସବୁ ସରିଲା, ଇଣ୍ଡିପେଣ୍ଡେନ୍ସ ଡେ ହସିବେ ଲୋକ, ତମେ କହୁଛ ସେମାନେ ହେଲା।
ହସିବେନି।
ନା।
ଲାଷ୍ଟ ହର୍ ଘର୍ ତିରଙ୍ଗା ମାନେ କ'ଣ ଯେ ପ୍ରଥମ ଦିନ ଲଗେଇଥିଲେ ବଢିଆ ହେଇଥାନ୍ତା।
କୋଉ ଦିନ ଫ୍ଲାଗ ହୋଷ୍ଟିଂ କରିବ? 15 ତାରିଖ ନା 14, 11 ତାରିଖ କରି ଆସୁଥିବ।
ମୋଦି କ'ଣ କହିଥିଲେ?
ମୁଁ ମୋଦି କହିଥିଲେ।
କେବେଠୁ? ହଁ, ଆଉ କଥା କହିପାରିବେନି। ହର୍ ଘର୍ ତିରଙ୍ଗା ଆପଣମାନେ କରିଛନ୍ତି ନା ନାଇଁ କମେଣ୍ଟ କରିଛନ୍ତି। ମୁଁ ନୂଆ ଲିପଷ୍ଟିକ୍ ଆଣିଛି ବାୟୋଟିକ୍ର, ଲଗେଇକି ଦେଖଉଛି କେମିତି ଲାଗୁଛି।
ବାବୁଲି କାଇଁ? ପୁକୁ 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 ପୁକୁ।
ଗ୍ରସରୀ ଆଣିବାକୁ ଯାଉଛି ଲିପଷ୍ଟିକ୍ ଲଗେଇକି।
ପୁକୁଲୋ।
ଲାଇଟ୍ କଲର୍ଟା ଭଲ ଲାଗୁଛି। କେଉଁ ସେଡ଼୍ ଏଇଟା? ବମ୍ ସେଲ୍ N604। ଆପଣମାନେ ଯଦି କିଣିବାକୁ ଚାହିଁବେ କିଣିବେ। ତା ପ୍ୟାକେଜିଂଟା ବଢ଼ିଆ ଲାଗିଲା। ମାତ୍ର 125। ମୋତେ ଡିସକାଉଣ୍ଟରେ 81, 83ରେ ମିଳିଯାଇଛି, ତ ମୁଁ ବହୁତ ଖୁସି। ବାୟୋଟିକ୍ର ଜିନିଷ ବହୁତ ବଢ଼ିଆ। ସେମାନେ ଦେଖନ୍ତୁ କେମିତି ଦେଖନ୍ତୁ। ଲଗେଇବେ? ମାମାଙ୍କୁ ଲଗେଇଦିଏ ଗୋଟେ। ମୋ ଇଏ ଗଳି ପଡୁଛି ମ। ଇ ପଛରେ କି ବ୍ୟାକଗ୍ରାଉଣ୍ଡ। ସୋନା, ସୋନା। Hello, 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 hello. Sonu.
ସମସ୍ତେ ଜିନିଷ କିଣିଲା ବେଳକୁ ମୋତେ ଭାରି ଭଲ ଲାଗେ ଏମିତି ସବୁ ଘାଣ୍ଟିବାକୁ। ଚାଉଳ, ଡାଲି, ପାମ୍ପଡ଼, ଶାଗୁ, ୟା ଭିତରେ ସବୁ ମୁଁ ହାତ ପୁରାଏ ଆଉ ଘାଣ୍ଟି ଚାଲେ। ଛୋଟବେଳୁ ମୋର ଏଇଟା ଅଭ୍ୟାସ। ଯେଉଁଠି ଏମିତି ଦେଖେ, ଏମିତି ଘାଣ୍ଟି ଚାଲିଥାଏ। ଘରେ ଚାଉଳ ଡବା ବି ଥିଲେ ଚାଉଳ ଭିତରେ ହାତ ପୁରେଇ ଏମିତି ତାକୁ ଘାଣ୍ଟୁଥାଏ। ଆପଣମାନଙ୍କୁ କାହାକୁ ଏମିତି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏବେ ବି କିଏ ଏମିତି କରୁଛନ୍ତି, ନିଶ୍ଚୟ କହିବେ। ମୋର ଜିନିଷ କିଣା ହେଇଯାଇଛି ପ୍ରାୟ। ଆଉ ଏଠି ଦେଖନ୍ତୁ, ଝିଅର ମୋର ଡିగ్ ଡିగ్ ଡମ୍ ଡମ୍ ଡମ୍, ଡିగ్ ଡିగ్ ଡମ୍ ଡମ୍ ଡମ୍। ସେ ମାମାଙ୍କ ପାଖରେ, ଜେଜେଙ୍କ ପାଖରେ କାଖ ହେଇ, ନାଇଁ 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 ନାଇଁ। ତାପରେ ମାମାଙ୍କ ପାଖରେ କାଖ ହେଲା, ତାପରେ ମୋ ପାଖରେ, ତାପରେ ଡିగ్ ଡିగ్ ଡିମ୍ ଡମ୍ ଡମ୍। ଆମେ ଖେଲୁଛୁ। 85 ଡିగ్ ଡିମ୍ ଡମ୍ ଡମ୍ ଡମ୍। ତଳେ ଲେଖା ହେଇନଥିଲା କିଛି। ପୋଡ଼ି ଯାଇଥାନ୍ତା ମୋବାଇଲ। କଣ କରିବା ଆମେ, କଣ କରିବା? ଖାଚୁମ୍। ହଉ, ପହଞ୍ଚିଯାଇଛୁ ଓଡ଼ିଶା ହୋଟେଲ। ଆଉ ବାବା ଏଠି ମାଛ ଭାତ ଏକୁଟିଆ ବସି ଖାଉଛନ୍ତି, କାହାକୁ ଦଉନାହାନ୍ତି। ବାବା ଖାଉଛନ୍ତି ନା ଏକୁଟିଆ? ନା, ମିଛରେ କହିଲି। ଏଠି ଅବିଶ୍ୱାସ ବି ଖାଉଛନ୍ତି ମାଛ ଭାତ, ଆଉ ମାମା ଚିକେନ କଷା, ରୁଟି। ଆଉ ମୋ ଝିଅ ଟିକେ କ୍ଷୀରି ଖାଉଛି। ଆଉ କୋଳି ଆଚାର ମାଗିକି ଖାଇଲୁ, ଏଥର ମନକୁ ଦେଲେନି। ରୁହ, ଗଲାବେଳକୁ ନେଇକି ଯିବି, କଳି କରିକି ନେଇକି ଯିବି। ଠିକ୍ କହିଲି ତ? ଏଠି ଆମେ ମା ଝିଅ ବସୁଛୁ, ଦେଖ। ଆମକୁ କେହି ଦଉନାହାନ୍ତି, କେହି ଦଉନାହାନ୍ତି ଖାଇବା।
ମାଛ ଫାଛ ଭଲ ଚିକେନ ଖାଉନୁ ବାବୁ, ଏତେ କଣ ଖାଇବୁ ନା?
ଏଠି ମା ପୁଅ ଖାଉଛନ୍ତି, ଆମକୁ ମା ଝିଅଙ୍କୁ ଦଉନାହାନ୍ତି। ବାବା ତ କାହାକୁ ଦଉନାହାନ୍ତି ଏକୁଟିଆ।
ବାବା ଆଜି ଖୁସିରେ ଖାଉଛନ୍ତି।
ହଁ।
ଓଡ଼ିଆ ଖାଇବାଟା କରୁଛି।
ଆଉ କ୍ଷୀରିଟା ବହୁତ ଟେଷ୍ଟି ହେଇଛି। ଚିକେନ କେମିତି କରିଛି ମାମା ଚିକେନ? ଆମ ପିପିଲି ଚାନ୍ଦୁଆ ଲାଗିଛି, ଦେଖନ୍ତୁ।
ଝିଅ ଖାଇଲେନି?
ହଁ, ଖାଉଛି, ମୁଁ ଭିଡ଼ିଓ କରୁଛି ତ ବ୍ରେକ୍ ଦେଇଦେଇଛି। ଏଇଟା ସବୁଠୁ ବେଷ୍ଟ। ଦେଖନ୍ତୁ, ଏବେ ଆମେ ଖାଇ ପିଇ ଆସିଲୁ। ରାତି 12:30, 1 ହେଲାଣି। ଦେଖନ୍ତୁ, ଏ ପିଲାଟା ଶୋଇନି, ମୋ ସାଙ୍ଗେ ଗେଲ ହେଉଛି। ଟିକେ ଖାଇଦେଉଛି, ଟିକେ ଗେଲ ହେଉଛି, ଏମିତି କରୁଥିଲା, ଏପର୍ଯ୍ୟନ୍ତ ଶୋଇନି। ବହୁତ ଗେଲିଟା, ବହୁତ ଗେଲ ହେଉଛି। ଆଉ ଆଜି କଙ୍କଡ଼ା ଖାଇ ହେଲାନି, କୋଳି ଆଚାର ବି ଆଜି ତାଙ୍କର ବେଶୀ ଷ୍ଟକ୍ ନଥିଲା, ସେଥିପାଇଁ କହିଲେ ଆଉ ଥରେ ଆସିଲେ ଆମେ ଦେବୁ। କହିଲେ ହଉ, ଠିକ୍ ଅଛି। ଏ ଦେଖନ୍ତୁ, ବାପ ଝିଅ ଗେଲ ହେଉଛନ୍ତି। ହଉ, ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବୁ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଠିକ୍ ଅଛି, bye bye, good night, see you soon.